ରୂପ ଦେଖାଇ ଗୋଟେ ପୁରୁଷକୁ ଆକର୍ଷିତ କରି ଦେହଦାନ କରି ଗୋଟେ କୁଆଁରୀ ମା ହେବାକୁ ଯାଉଥିବା ଗୋଟେ ନଷ୍ଟ ଚରିତ୍ର ମୁହଁରୁ ଏଭଳି କଥା କେବେ ବି ଶୋଭା ପାଏ ନା।
ମୀରା, ତମେ କଥା କହିବାରେ ସୀମା ଟପି ଯାଉଛ।
ସୀମା ଟପିବା ପାଇଁ ମତେ ବାଧ୍ୟ କରିଛି ଏଇ ବେଶ୍ୟା।
ମୀରା!
ସୀମା ସାନ୍ତାଣୀ! ଧରନା ମତେ।
ଅଟକଲେ କାହିଁକି? ଆହୁରି ମାରନ୍ତୁ ସୀମା ସାନ୍ତାଣୀ। ଆପଣଙ୍କ ମନ ଶାନ୍ତି ହେଲା ଯାଏ ମତେ ମାରନ୍ତୁ, କିନ୍ତୁ ମୋ ହାତ ଯୋଡୁଛି ସୀମା ସାନ୍ତାଣୀ, ଆପଣ ଜମା ମୋହନକୁ ଭୁଲ ବୁଝନ୍ତୁନି।
ତମେ ତାଙ୍କୁ ବହୁତ ଭଲ ପାଅ ନା? ମୁଁ ବୋଧେ ତମ ପରି ତାକୁ ଏତେ ଭଲ ପାଇବା ଦେଇପାରିଲିନି, ଆଉ ଯୋଉଥିପାଇଁ ମୋହନ ମୀରାର ନ ହେଇ ରାଧାର ହେଇଗଲେ।
ନାଇଁ ସୀମା ସାନ୍ତାଣୀ।
ତମେ ମତେ କ୍ଷମା କରିଦିଅ। ପ୍ରେମ କରୁଥିଲି ତ ପ୍ରେମିକା ପଣିଆଟା ହାରିଗଲା ପରେ ମଣିଷ ପଣିଆଟା ବି ହାରିଗଲା, ଆଉ ଯୋଉଥିପାଇଁ ମୁଁ ତମ ଉପରକୁ ହାତ ଉଠେଇ ଦେଲି।
ମୋହନ ରାଧା।
ତମେ ମତେ କ୍ଷମା କରିଦିଅ। ଗୋଟେ ଜମିଦାର ଝିଅ ହିସାବରେ ନୁହେଁ, ଗୋଟେ ପରାଜିତ ମଣିଷ ହିସାବରେ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
କାହ୍ନା ଦେଇଦେଲେ ଆହୁରି ଗୋଟେ ହେଇଥାନ୍ତା। କାହ୍ନା କାହ୍ନା।
ତମେ ମତେ କ୍ଷମା କରିଦିଅ।
ସୀମା ସାନ୍ତାଣୀ।
କଣ?
ଏଇ ଦି ଜଣ
ଘରୁ ଲୁଚି ପଳେଇ ଆସିବାର ପରିଣାମଟା ପାଇଗଲ ତ ମୀରା?
ୟାକର ଆଉ ରେକର୍ଡ। ଆଜି ତମେ ପାଇଲି।
ପ୍ରେମ କରିବା, ଭଲ ପାଇବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ।
ଭିଲେଟା କିଏ?
ତା ଛଡା ପ୍ରେମକୁ ସାରା ଜୀବନ ପାଇଁ କାନ୍ଧରେ ବୋହି ନେବାକୁ ହେଲେ ଏ ମୋହନ ପରି ବେଇମାନ ନୁହଁ, ଭୈରବ ପରି ହୃଦୟବାନ ହବା ଦରକାର।
ଏବେ ବିନା ଚାଟୁ ବାଣ୍ଟୁ।
ତମେ କେତେ ହୃଦୟବାନ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଆବେ ତୁ
କାହିଁକି ଚମକି ଗଲ ଭୈରବ? ହୃଦୟବାନରୁ ଶୈତାନୀ ଚେହେରାଟା ବାହାରି ଆସିଲା।
ଶୈତାନୀ କିଏ, ତମେ ନା ଭୈରବ? ଶୈତାନ ମାନେ ରାତିର ଅନ୍ଧାରରେ ବଡ଼ ଗଛରେ ଚଢି ବଡ଼ ଡାଳକୁ ଭାଙ୍ଗି ରାସ୍ତା ମଝିକୁ ଫିଙ୍ଗିଥାନ୍ତି ବାଟୋଇ ମାନେ ଉଠେଇବା ପାଇଁ।